Cos alpha ଦେଇଛି 4/5। Cos alpha is equals to 4/5। B by h is equals to ପାଇଲେ 4/5। B କୁ ଆମେ ନେଇପାରିବା 4x ଏବଂ h କୁ ଆମେ ନେଇପାରିବା 5x। ତାହେଲେ p ର ମୂଲ୍ୟ ଯେତେବେଳେ ନିରୂପଣ କରିବା, h square minus b square ର ହୋଲ୍ ରୁଟ୍ ଓଭର, ଅର୍ଥାତ 5x ର ସ୍କୋୟାର ମାଇନସ୍ 4x ର ସ୍କୋୟାର ର ହୋଲ୍ ରୁଟ୍ ଓଭର, ଅର୍ଥାତ 25x square minus 16x square ର ହୋଲ୍ ରୁଟ୍ ଓଭର। ଆମେ ପାଇବା କ'ଣ? 25x square 16x square ଗଲେ ଆଉ ରହିବ 9x square ର ହୋଲ୍ ରୁଟ୍ ଓଭର। 9 ରୁଟ୍ ଓଭର ହେବ 3, x square root over x, ଅର୍ଥାତ ଆମେ ପି ପାଇଯିବା 3x। B is equals to ଆମେ ପାଇଲେ 4x, h is equals to ଆମେ ପାଇଥିଲେ 5x, p is equals to ଆମେ ପାଇଲେ 3x। ଆମକୁ କ'ଣ ନିରୂପଣ କରିବା ପାଇଁ ଦେଇଛି? Sin alpha into tan alpha। Sin ଆଲଫାର ମୂଲ୍ୟ ଆମେ ପକାଇବା ପି ବାଇ ଏଚ୍, ଟାନ୍ ଆଲଫାର ମୂଲ୍ୟ ଆମେ ପକାଇବା ପି ବାଇ ବି। ବର୍ତ୍ତମାନ ପି ର ମୂଲ୍ୟ ପକାଇବା 3x ବିଭକ୍ତ ଏଚ୍ ର ମୂଲ୍ୟ ପକାଇବା 5x into P ର ମୂଲ୍ୟ ପୁଣି ପକାଇବା 3x, ବି ର ମୂଲ୍ୟ ପକାଇବା 4x। ଦେଖନ୍ତୁ, ଏକ୍ସ ଗୁଡ଼ିକୁ ଆମେ ଲଘିଷ୍ଠ ଆକାର କରିଦେଲେ ଆମେ ପାଇବା 3 3 9, 5 4 20।